ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରାଇଜିଂ ଷ୍ଟୁଡେଣ୍ଟ କଟକ ଚମ୍ପିୟାନ। ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆରେ ବହୁ ଚର୍ଚ୍ଚିତ ଆନେକ୍ସ କପ୍ ଦୀର୍ଘ 4 ବର୍ଷ ପରେ ପୁଣି ଜଗତସିଂହପୁରବାସୀମାନେ ଦେଖିବାକୁ ପାଇଲେ। ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଅଗ୍ନିଶମ ବିଭାଗ ଓ ଗୃହରକ୍ଷୀ ବିଭାଗର ଡିଜିପି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଉପାଧ୍ୟାୟ, ଜଗତସିଂହପୁର ଜିଲ୍ଲା ପୋଲିସ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ପିଆର, କଲେଜର ଜିବି ସଭାପତି ଶ୍ରୀଯୁକ୍ତ ଅଭୟ ନାୟକ, ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦେବୀଦତ୍ତ ମହାନ୍ତି ଏବଂ ଅନ୍ୟାନ୍ୟ ଅତିଥି ଉପସ୍ଥିତ ରହି ଉଦ୍ଘାଟନ ଉତ୍ସବ ପାଳନ କରାଯାଇଥିଲା। ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ମୋଟ ସାତଟି ଦଳ: ସୋଲାର ସ୍ପୋର୍ଟିଂ କଟକ, ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର, ସୂର୍ଯ୍ୟଶିଖ କ୍ରିକେଟ କ୍ଲବ ଭଦ୍ରକ, ଆର୍ଏସ୍ ରାଉରକେଲା, ହିନ୍ଦୁସ୍ତାନ ସ୍ପୋର୍ଟିଂ ଜଗତସିଂହପୁର ଏବଂ ରାଜ୍ୟ ବାହାରୁ ଆସୁଥିବା ଗୋଟିଏ ଟିମ୍ ପିଜି ଏକାଡେମୀ ମହାରାଷ୍ଟ୍ର। ଏହି ଟୁର୍ଣ୍ଣାମେଣ୍ଟ ଜଗତସିଂହପୁରରେ ଦୀର୍ଘ 17 ବର୍ଷ ପୂର୍ବେ ଆରମ୍ଭ ହୋଇ ଆଜି ବହୁ ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟର ରୂପ ନେଇଛି। କରୋନା ମହାମାରୀ ଯୋଗୁଁ 4 ବର୍ଷ କାଳ ଏହି ଟୁର୍ଣ୍ଣାମେଣ୍ଟଟି ହୋଇପାରୁନଥିଲା। କିନ୍ତୁ 4 ବର୍ଷ ପରେ ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଥିବାରୁ ବହୁ ଉତ୍ସାହ ସହିତ ଜଗତସିଂହପୁରବାସୀମାନେ ମ୍ୟାଚ୍ର ମଜା ନେଇଥିଲେ। ଏହି 17ତମ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ତଥା ଫାଇନାଲ ମ୍ୟାଚ୍ରେ ପିଜି କ୍ରିକେଟ ଏକାଡେମୀ ଓ ରାଇଜିଂ ଷ୍ଟୁଡେଣ୍ଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରାଇଜିଂ ଷ୍ଟୁଡେଣ୍ଟ ଟିମ୍ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭରରେ ପିଜି କ୍ରିକେଟ ଏକାଡେମୀ 8 ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ସଚିନ ରାଥୋଡ଼ ବ୍ୟକ୍ତିଗତ 37 ରନ୍ ସଂଗ୍ରହ କରିଥିଲେ। ରାଇଜିଂ ଷ୍ଟୁଡେଣ୍ଟ ପକ୍ଷରୁ ଏମ୍ଡି ଦାନିଶ ଓ ରାମଚନ୍ଦ୍ର ବେହେରା ବୋଲିଂ କରି ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 120 ରନ୍କୁ ପିଛା କରି ରାଇଜିଂ ଷ୍ଟୁଡେଣ୍ଟ 7 ୱିକେଟ୍ରେ ବିଜୟ ହାସଲ କରିଥିଲା। ଦଳ ପକ୍ଷରୁ ରାମଚନ୍ଦ୍ର ବେହେରା ବ୍ୟକ୍ତିଗତ 44 ରନ୍, ଅବିନାଶ ନାୟକ ବ୍ୟକ୍ତିଗତ 34 ରନ୍ ଓ ଅଭିଷେକ ଯାଦବ ବ୍ୟକ୍ତିଗତ 30 ରନ୍ କରିଥିଲେ। ପିଜି କ୍ରିକେଟ ଏକାଡେମୀ ପକ୍ଷରୁ ମନୋହର ପଟିଲ ଓ ନୀଳକଣ୍ଠ ତାନପୁରେ ବୋଲିଂ କରି ଏକଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the match ଭାବେ ରାମଚନ୍ଦ୍ର ବେହେରା ବିବେଚିତ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅବିନାଶ ନାୟକ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ, ଏମ୍ଡି ଦାନିଶ ଶ୍ରେଷ୍ଠ bowler, Sachin Rathod man of the tournament, ବିଶ୍ୱ ସ୍ୱାଗତ ମାନବ ଭଟ୍ଟାଚାର୍ଯ୍ୟ ଶ୍ରେଷ୍ଠ ୱିକେଟ୍ କିପର ଭାବରେ ଯୋଗ୍ୟ ବିବେଚିତ ହୋଇଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ନାଇଜର ରେଜିଷ୍ଟ୍ରାର ଅଭୟ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଡେପୁଟି ସୁପରିଟେଣ୍ଡେଣ୍ଟ ଜ୍ୟୋତି ସାମନ୍ତରାୟ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ଗୀତିକାର ଅରୁଣ ମନ୍ତ୍ରୀ, ଇନକମ୍ ଟ୍ୟାକ୍ସର କମିଶନର ମନୋରଞ୍ଜନ ବେହେରା, ଟାଟା ଷ୍ଟିଲର ପୂର୍ବତନ ଚେୟାରମ୍ୟାନ୍ ପାର୍ଥସାରଥୀ ମିଶ୍ର, ବାଲିକୁଦା ବ୍ଲକ ଚେୟାରମ୍ୟାନ୍ ପ୍ରକାଶ ପ୍ରଧାନ, ଅଧ୍ୟାପକ ପ୍ରଦୀପ୍ତ ଶତପଥୀ, ଓଡ଼ିଶା ରଞ୍ଜି ଦଳର ପୂର୍ବତନ କ୍ରୀଡ଼ାବିତ୍ ପ୍ରଭଞ୍ଜନ ମଲ୍ଲିକ, ଜେଏସ୍ଡବ୍ଲ୍ୟୁ ପିଆର୍ଓ ପିନାକୀ ମହାନ୍ତି, ହିନ୍ଦୁସ୍ତାନ ସ୍ପୋର୍ଟିଂ ଉପଦେଷ୍ଟା ଅଶୋକ ଜେନା, ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ ପୁନଙ୍ଗର ଲକ୍ଷ୍ମୀ ନାରାୟଣ ମିଶ୍ର, ହିନ୍ଦୁସ୍ତାନ ସ୍ପୋର୍ଟିଂର ସଭାପତି ସମୀର କୁମାର ଲେଙ୍କା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପରିଚାଳନା କରୁଥିଲେ ହିନ୍ଦୁସ୍ତାନ ସ୍ପୋର୍ଟିଂର ସଭାପତି ଓ ପୂର୍ବତନ କାଜୁ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଆଜି ଉଦ୍ଯାପନୀ ଉତ୍ସବ ହେଇଛି। 4 ଦିନ ବ୍ୟାପୀ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ଭରପୁର ଦର୍ଶକ ମନୋରଞ୍ଜନ କରିଥିଲେ। ଯେଉଁ ସଂଗ୍ରାମ ଥିଲା 4 ବର୍ଷ ପରେ, 18ରୁ ଆଜି ପର୍ଯ୍ୟନ୍ତ 23 ପର୍ଯ୍ୟନ୍ତ, ଏ ସଂଗ୍ରାମର ଆଜି ପରିଣତି ସମାପନ ହେଇଛି। କେତେ ଦୂର ଖୁସି ଅଛନ୍ତି ଆପଣ?
ବହୁତ ଖୁସି। 4 ବର୍ଷ ପରେ ଆମେ କିଭଳି ଭାବରେ ଆନେକ୍ସ କପ୍ କରିଛୁ ସମସ୍ତେ ଜାଣିଛନ୍ତି। 2 ବର୍ଷ କୋଭିଡ଼ ପାଇଁ ହେଇପାରିନଥିଲା, ଆଉ 2 ବର୍ଷ ବିଭିନ୍ନ ସମସ୍ୟା ପାଇଁ ସମସ୍ତେ ଜାଣିଛନ୍ତି। ସେ ଯାହା ବି ହେଉ, ଆଜି ହିନ୍ଦୁସ୍ତାନ ସ୍ପୋର୍ଟିଂର ବିଜୟ ହେଇଛି, ଆଜି ଜଗତସିଂହପୁର ଜିଲ୍ଲାର କ୍ରୀଡ଼ାପ୍ରେମୀମାନଙ୍କର ବିଜୟ ହେଇଛି। ଆଜି ସମସ୍ତେ ଭରପୁର ମନୋରଞ୍ଜନ ନେଇଛନ୍ତି। ହଜାର ହଜାର ସଂଖ୍ୟାରେ ଦର୍ଶକ ଥିଲେ। ଆଜି ସମସ୍ତେ ଖେଳର ମଜା ଉଠେଇଛନ୍ତି। ଆଜି ପୁନେ ଟିମ୍ ରନର୍ସ ଅପ୍ ହେଇଛି। ରାଇଜିଂ ଷ୍ଟୁଡେଣ୍ଟ ଅତି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଛି, ଯେଉଁଥିପାଇଁ ଆଜି ସେ ଚମ୍ପିଆନ ହେଇପାରିଛି।
କପ୍ କେବଳ ରାଜ୍ୟ ସ୍ତରରେ ଅଛି, ଜିଲ୍ଲା ସ୍ତରରେ ଅଛି ନା ଆନ୍ତର୍ଜାତୀୟ ସ୍ତରକୁ ଯାଇଛି?
ଜାତୀୟ ସ୍ତରକୁ ଯାଇଛି, ଆନ୍ତର୍ଜାତୀୟ ସ୍ତରକୁ ଯାଇନାହିଁ। ଯଦି ସମସ୍ତଙ୍କର ସହଯୋଗ ରହେ ଜଗତସିଂହପୁର ଜିଲ୍ଲାବାସୀଙ୍କୁ, ଆନ୍ତର୍ଜାତୀୟ ସ୍ତରକୁ ଯିବା କିଛି ବଡ଼ କଥା ନୁହେଁ।
ଆଗାମୀ ଦିନେ ଯିବ ବୋଲି ଆପଣଙ୍କ ଅଛି?
ହଁ, ସେ ବିଶ୍ୱାସ ରହିଛି। ଯଦି 16 ବର୍ଷ ପରେ, 4 ବର୍ଷ ବ୍ୟବଧାନ ଘାତ ପ୍ରତିଘାତ ପରେ 17 ବର୍ଷ ଅତିକ୍ରମ କରିପାରିଲା, ଜାତୀୟ ସ୍ତରକୁ ଯାଇପାରିଲା, ଯଦି ସମସ୍ତଙ୍କର ସହଯୋଗ ରହିବ, ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ତରକୁ ଯିବ। ଏଇଟା କିଛି ବଡ଼ କଥା ନୁହେଁ।
ଏଥିରେ କାହାର ସହଯୋଗ ରହିବା ଆବଶ୍ୟକ?
ସମସ୍ତଙ୍କ, ଜଗତସିଂହପୁର ଜିଲ୍ଲାବାସୀଙ୍କର ଅଛି, ସାମ୍ବାଦିକମାନଙ୍କର ଅଛି।
ଜଗତସିଂହପୁର କ୍ରୀଡ଼ାପ୍ରେମୀ ଭାଇମାନଙ୍କର ଅଛି, ଜଗତସିଂହପୁରର ଯେଉଁମାନେ ଶିଳ୍ପ ଅନୁଷ୍ଠାନ ଅଛନ୍ତି, ଶିକ୍ଷାନୁଷ୍ଠାନ ଅଛନ୍ତି, ସମସ୍ତଙ୍କର ସହଯୋଗ ରହିଛି।
ଇଏ ଅନୁଷ୍ଠାନ ହିନ୍ଦୁସ୍ତାନ ସ୍ପୋର୍ଟିଂ ଆଗକୁ ଯିବ ନିଶ୍ଚିତ।
ହିନ୍ଦୁସ୍ତାନ ସ୍ପୋର୍ଟିଂ ତାର ଧୀରେ ସୁସ୍ଥେ ଆଗେଇ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ହିନ୍ଦୁସ୍ତାନ ସ୍ପୋର୍ଟିଂ ସମସ୍ତଙ୍କ ସହଯୋଗରେ ଆଗେଇ।
ଜଗତସିଂହପୁର କିନ୍ତୁ କେତେବେଳେ ଯାତ୍ରା କରିବାକୁ ଆସିଛି, କେତେବେଳେ ସଙ୍ଗୀତ ଦେବା ପାଇଁ ଆସିଛି, କିନ୍ତୁ ଆଜି ଗୋଟେ ଅଲଗା ମାହୋଲ ଖେଳ ଯେଉଁ ଆନେକ୍ସ କପ୍ ଯେଉଁ ଆଜି ହେଉଥିଲା, ଆଜି ପୁନେର ଟିମ୍ ଏବଂ ଓଡ଼ିଶାର ଗୋଟେ ଟିମ୍ ଥିଲା। ଓଡ଼ିଶାର ଟିମ୍ ଚମ୍ପିଆନ୍ ହେଲା, ନିଶ୍ଚିତ ଖୁସି ଲାଗିଲା ଏବଂ ମୋତେ ଭଲ ଲାଗିଲା। ମୁଁ ଯେତିକି ସମୟ ଦେଖିଲି ଖେଳଟାକୁ ଏନ୍ଜୟ କଲି ଏବଂ ବାହାରୁ ଲୋକ ଆସିଛନ୍ତି, ସେମାନେ ପ୍ରଶଂସା କରି ଯାଉଛନ୍ତି ଜଗତସିଂହପୁର ମାଟିକୁ ଏବଂ ଏ ଫିଲ୍ଡକୁ ଏବଂ ଆୟୋଜକ ବନ୍ଧୁମାନଙ୍କୁ। ମୁଁ ଏତିକି କହିବି, ଏଥର ଯେମିତି ଚିନ୍ତା କଲେ ସମସ୍ତେ ଯେ ନ୍ୟାସନାଲ୍ ଲେବୁଲର ଆରଥରକ ଆସିକିରି ଖେଳିବେ, ନିଶ୍ଚିତ ଏ ଯୋଗ୍ୟ ମାନେ ଅଛି ଏ ଫିଲ୍ଡ। ଆଉ ମୁଁ ଆଶା କରୁଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆର ବର୍ଷକୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପିଲା ଆସିକି ଏଠି ଖେଳିଲେ ସମସ୍ତେ ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। Thank you. Jay Jagannath. Jay.
ଭଲ ଥିଲା ତ ଜିଲ୍ଲା ନେଇ ଗର୍ବ ଜଗତସିଂହପୁର ଜିଲ୍ଲା, କେମିତି ଚିହ୍ନିଛନ୍ତି ଆପଣ ଜିଲ୍ଲାକୁ?
ଦେଖନ୍ତୁ, 2018 ଯେତେବେଳେ ଲାଷ୍ଟ ଟାଇମ୍ ଏ ପ୍ରୋଗ୍ରାମ୍ ହେଇଥିଲା, ସେତେବେଳେ ମୁଁ ଏଥିରେ ଥିଲି, ଏ ମ୍ୟାଚ୍ରେ ମୁଁ ଏଠିକି ଆସିଥିଲି। ତାପରେ କରୋନା ପିରିୟଡ଼ ଆରମ୍ଭ ହେଲା, କିଛି ହେଇପାରିଲାନି। ତେଣୁ ଏବେ ପୁଣି ଯେତେବେଳେ ପୁଣି ଆଉ ଥରେ ମ୍ୟାଚ୍ ହେଲା, ଆଜି ବି ମୁଁ ଏଠି ଅଛି। ବହୁତ ଖୁସିର କଥା ଯେ ଏମିତିଆ କପ୍ ନ୍ୟାସନାଲ୍ ଲେବୁଲରେ ବୋଧେ ବହୁତ କମ୍ ଜାଗାରେ ହେଇପାରୁଛି। କାରଣ ଯେତେବେଳେ ମୋତେ ଇନଭିଟେସନ୍ ପାଇଁ ପଚରାଗଲା, ସେତେବେଳେ ମୁଁ କହିଲି ଯେ କେଉଁ କେଉଁ ଟିମ୍ ଖେଳିବାକୁ ଆସୁଛନ୍ତି। କାରଣ ଗଲାଥରକ ଆସିଲା ବେଳେ କଟକରେ ଏଇ ଟିମ୍ ଥିଲେ, ଜଗତସିଂହପୁର ଟିମ୍ ବି ଖେଳିଥିଲା। କିନ୍ତୁ ସେମାନେ କହିଲେ ଏଥରକ ପୁନାରୁ ଟିମ୍ ଆସୁଛନ୍ତି, ବାହାରୁ ଟିମ୍ ଆସୁଛନ୍ତି। ବହୁତ ବଡ଼ କଥା, ଗର୍ବର କଥା ଜଗତସିଂହପୁର ପାଇଁ।
ହିନ୍ଦୁସ୍ତାନ ସ୍ପୋର୍ଟିଂର ସମସ୍ତ କର୍ମକର୍ତ୍ତା ମେମ୍ବର ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ରହିବେ।
ମୁଁ ତ ସବୁବେଳେ କୁହେ ଯେ ଜଗତସିଂହପୁରର ଲୋକ ଜଗତ ସିଂହ, ଯେଉଁ ଆଜି ମୁଁ କହିଲି, ଇଏ ଜଗତର ଏମାନେ ହେଉଛନ୍ତି ସିଂହ।
ଅଛି କ୍ଲବର ଆଲୋଚନା।
ଏମାନେ ଖାଲି ଏଠି ଗର୍ଜନ ଛାଡ଼ିକିରି ଆଗକୁ ଯିବାର ଅଛି।
ଆପଣ ଜଗତସିଂହପୁର ନେଇ କେତେ ଗର୍ବିତ ଅନୁଭବ କରୁଛନ୍ତି?
ସମସ୍ତ ହିନ୍ଦୁସ୍ତାନ ସ୍ପୋର୍ଟିଂର କ୍ରୀଡ଼ାବିତ୍,
ମୁଁ ଏ ମାଟିର ଲୋକ, ତେଣୁ ମୁଁ ପୁରା ଗର୍ବିତ ଏଥିପାଇଁ।
ଆନେକ୍ସ କପ୍ର ମେମ୍ବର ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ରହିକରି କଥା ସରିଲା ପରେ।
ଇଏ ମାଟିର ପାଣି ପବନ, ଏ ମାଟିର ଘାସ, ଏ ମାଟିର ପତ୍ର, ସବୁଥିରେ ମୁଁ ଯୋଡ଼ି ଅଛି ଏଥିରେ। ତେଣୁ ଏ ମାଟିରେ ଆସିବା ପାଇଁ ଏଠି ବସିକି ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି ଯେ ଆଟଲିଷ୍ଟ ଏ ଜାଗାରେ ଯେ ଆଜି କେବଳ ଭାରତରେ ନୁହେଁ, ଭାରତ ବାହାରେ ବି ଆପଣ ଯେଉଁଠିକି ଯିବେ ଏ ଜଗତସିଂହପୁର ଲୋକଙ୍କୁ ପାଇବେ। ମୁଁ ପାଖାପାଖି ଭାରତ ବାହାରେ 48ଟା ଦେଶରେ କାମ କରିଛି, ଜାପାନରେ କାମ କରିଛି, ୟୁଏସ୍ରେ କାମ କରିଛି, ବହୁ ଜାଗାରେ କାମ କରିଛି। ଯେଉଁଠିକି ମୁଁ ଯାଇଛି ସେଠି ଦେଖିଛି ଜଗତସିଂହପୁରର ଲୋକଙ୍କର ସବୁବେଳେ ଗୋଟେ ଉପରରେ ସ୍ଥାନ ଅଛି।
ଆପଣ ଜଗତସିଂହପୁର ନେଇ ଗର୍ବିତ?
ବିଲକୁଲ ବିଲକୁଲ ଗର୍ବିତ।
आपका नाम?
ସ୍ପନ୍ସରସିପ୍ କରୁଛି।
परिचय करा दीजिए।
ତେଣୁ ସବୁବେଳେ ଜେଏସ୍ଡବ୍ଲ୍ୟୁ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛି।
तो इतने वयस में आप क्रिकेट खेल रहे हैं, कितना अच्छा लग रहा है?
ଆଜି ମଧ୍ୟ ଯଦି ମୁଁ ମଧ୍ୟ ଯଦିଓ ଆମର ଯେଉଁ ହେଡ୍ ପ୍ରୋଜେକ୍ଟ ହେଡ୍ ଆସିବାର ଥିଲା, ସେ ଆସିନଥିଲେ। ମୋତେ ମଧ୍ୟ ଯାହା ଇନଫର୍ମେସନ୍ ହେଇଥିଲା ଯେ ପିଲା କିପରି ଲୋକାଲ ତାକୁ ଇନଭାଇଟ୍ କର, ମୁଁ ସେଇ ହିସାବରେ କହିବି ଯେ 100% ଆମେ ଯେହେତୁ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛୁ, କ୍ରୀଡ଼ା କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁର 100ରୁ 100% ଯେଉଁଭଳି ଭାବେ ସହଯୋଗ ରହିବ।
तो जगतसिंहपुर भली जिला में एनेक्स कप हो रहा है, कैसा लग रहा है जगतसिंहपुर? फील्ड कैसा रहा? क्रिकेट के लिए फील्ड कैसा रहा?
ଯଦିଓ ବର୍ତ୍ତମାନ ଆମର ପ୍ରୋଜେକ୍ଟ ଆରମ୍ଭ ହେଇନି, ଆରମ୍ଭ ହେବାକୁ ଯାଉଛି। ଆମେ ମଧ୍ୟ ଲୋକାଲ ଏମ୍ପ୍ଲୟମେଣ୍ଟକୁ ବର୍ତ୍ତମାନ ଆମେ ଗୁରୁତ୍ୱ ଦେଉଛୁ। ଆଇଟିଆଇ ଡିପ୍ଲୋମା ହୁଅନ୍ତୁ, ସବୁ କ୍ଷେତ୍ରରେ ଯେଉଁମାନେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଧିକ ଶିକ୍ଷା କ୍ଷେତ୍ରରେ ଯୋଗ୍ୟତା ଅର୍ଜନ କରୁଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳିବ।
आपको अच्छा लगा? आपको कैसा लगा है? आप बहुत खुश है? अगले दिन जब टूर्नामेंट होगा आइए।
ଆଗକୁ ନିଶ୍ଚିତ ବର୍ତ୍ତମାନ ଜାପାନରୁ ବର୍ତ୍ତମାନ ସେମାନେ ନିପନ ସିଂଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି କେନ୍ଦ୍ରାପଡ଼ା।
ବିଶେଷ କିଛି କହିବେ ନାହିଁ। ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବମାନଙ୍କର କିଭଳି ଭାବରେ ବିକାଶ ହେବ, ଯୁବକ ମାନଙ୍କର କିଭଳି ଭାବରେ ବିକାଶ ହେବ, ଓଡ଼ିଶାର ଲୋକମାନେ କିଭଳି ଭାବରେ ସୁଖ ସ୍ୱଚ୍ଛନ୍ଦରେ ବସବାସ କରିବେ, ସେଇଥିପାଇଁ ସବୁବେଳେ ଚିନ୍ତା କରୁଛନ୍ତି।
ତ କେମିତି ଥିଲା ରଣନୀତି ଆପଣଙ୍କର? ତ ଆପଣ ସବୁବେଳେ ଚେଞ୍ଜ ଓଭରରେ ଖେଳନ୍ତି, ଆପଣଙ୍କର ଟିମ୍ ଚେଞ୍ଜ ଓଭର ସବୁବେଳେ ଖେଳେ।
ଆଜି ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟ ଯୋଉ ଆୟୋଜିତ କ୍ରୀଡ଼ାର ଆଜି ଉଦଯାପନୀ ଉତ୍ସବ, ଦୁଇ ଦଳର ଖେଳାଳି ବନ୍ଧୁକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସମସ୍ତ ଦର୍ଶକ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ତ ମହାରାଷ୍ଟ୍ର ଭଳି ଟିମ୍କୁ ଆପଣ ପରାଜିତ କଲେ, କ'ଣ ରଣନୀତି କରିଥିଲେ ମହାରାଷ୍ଟ୍ର ପାଇଁ?
ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଜଗତସିଂହପୁର, ଜୟ ହିନ୍ଦୁସ୍ତାନ ସ୍ପୋର୍ଟିଂ, ବିଷ୍ଣୁ ଦାସ ଅମର ରହେ।
ଧନ୍ୟବାଦ ସାନ ଭାଇ ପ୍ରକାଶ ପ୍ରଧାନ।
ତ ଆପଣ ଚେଞ୍ଜ କରିବା ପାଇଁ କ'ଣ ରଣନୀତି କରିଥିଲେ, ବୋଲର ମାନଙ୍କୁ କେମିତି ପ୍ରଭାବିତ କରିଥିଲେ?
ଏଇ କିଛି କୋଭିଡ ପାଇଁ 2 ବର୍ଷ ଖେଳ ବନ୍ଦ ହେଇଯାଇଥିଲା ଏବଂ ଏଇ 2 ବର୍ଷ ଭିତରେ ବହୁ ଘାତ ପ୍ରତିଘାତ ଦେଇ ଆମେ ଗତି କରିଛୁ।
ଆପଣ ଜିତିଛନ୍ତି, କିଭଳି ଲାଗିଲା ଏ ଆନେକ୍ସ କପ୍ ପଡ଼ିଆ ଆପଣଙ୍କୁ?
କିଛି କିଛି ତାଙ୍କ କାନରେ ବାଜିଛି, ସିଏ କହିପାରୁଛନ୍ତି, ଆମେ କହିପାରୁନୁ। ଆମେ ବହୁତ ସହିଲୁଣି। ଆମର ସହିବା ଶକ୍ତି ଅଛି, ଲଢ଼ିବା ଶକ୍ତି ଅଛି। ଆମେ ସବୁ ବିପର୍ଯ୍ୟୟ ସହିତ ଲଢ଼ି ଆସିଛୁ ଏବଂ ଆଗାମୀ ଦିନରେ ଲଢ଼ିବୁ।
ଆପଣଙ୍କୁ ଏଠି ସଫିସିଏଣ୍ଟ ଲୋକଙ୍କର ଇଏ ମିଳିଥିଲା, ସହଯୋଗ ମିଳିଥିଲା,
କାହିଁକି ନା ଆମ ସହିତ ଜଗତସିଂହପୁର ଜିଲ୍ଲାବାସୀ ଅଛନ୍ତି, ଜଗତସିଂହପୁର ମାଟିକୁ ଭଲ ପାଇବା ଲୋକ ଅଛନ୍ତି, ଜଗତସିଂହପୁର ଜିଲ୍ଲାରେ କ୍ରୀଡ଼ାକୁ ଆଗକୁ ନିଯୁକ୍ତି ପାଇବେ ଏବଂ ଏ ଅଞ୍ଚଳର ଅନ୍ୟାନ୍ୟ ଅଧିବାସୀମାନେ ଇନଡାଇରେକ୍ଟ ରୋଜଗାର କରିବେ, ସେ ସମ୍ପର୍କରେ ଟିକେ କହିବେ ଆମର।
ଆପଣ ଖୁସି ଏଠି ଯୋଉ ହିନ୍ଦୁସ୍ତାନ ସ୍ପୋର୍ଟିଂ କରୁଛି, ହିନ୍ଦୁସ୍ତାନ ସ୍ପୋର୍ଟିଂ ଯୋଉ କ୍ରିକେଟ ମ୍ୟାଚ୍ କରୁଛି ଆନେକ୍ସ କପ୍, କେମିତି ଲାଗିଲା ଏ ପଡ଼ିଆ କେମିତି ଅଛି?
ଆମର ଆକ୍ଚୁଆଲି ଯେଉଁ ପ୍ଲେୟାର ଆସିଥିଲେ, ସମସ୍ତେ ଖୁସି ଯେ କି ଆମ ହିନ୍ଦୁସ୍ତାନର ଜଗତସିଂହପୁରରେ କି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି।
ଶୁଭ ସନ୍ଧ୍ୟା। ଧନ୍ୟବାଦ ମୋର ବନ୍ଧୁ ଅମରେନ୍ଦ୍ର। ସେ ତ ଏ ସନ୍ଧ୍ୟାରେ ଭାଷଣ ଦେବାର ସେ ସମୟ ସୁଯୋଗ ନାହିଁ, ତଥାପି ମୁଁ ଏତିକି କହିବି, ମୁଁ ଏଇ ଜଗତସିଂହପୁର ମାଟିରେ ଜନ୍ମ।
ମୁଁ ଯାହା ଇଏ କଲି, ତାପରେ ବି ଆମର ଯେଉଁ ଓନର୍ ଥିଲେ, ସେ ବି ନିଜେ ଆମ ସାଙ୍ଗରେ ଆସିଛନ୍ତି। ତ ସେ କହିଲେ ଯେ କି ଆର ବର୍ଷ ଆମେ ପୁରା ଭଲ ଟିମ୍ ଆଣିକି ଆସିବୁ କି ଏ ଟୁର୍ଣ୍ଣାମେଣ୍ଟ ଜିତିକି ଯିବୁ।
ସ୍କୁଲ କ୍ୟାରିୟରରୁ ଆମେ କ୍ରିକେଟ ଖେଳୁଛୁ।
ଆମେ ଜାଣିନଥିଲୁ କି ଜଗତସିଂହପୁରରେ ଏଭଳି ଟୁର୍ଣ୍ଣାମେଣ୍ଟ ହେଉଛି।
ମୋର ବନ୍ଧୁ ଅମରେନ୍ଦ୍ର ମଧ୍ୟ ମୋ ସହିତ ଆମେ ସ୍କୁଲ ଏସ୍ ଏକାଡେମୀରେ କ୍ରିକେଟ ଖେଳୁଥିଲୁ।
ତ ସମସ୍ତେ ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି ଏଭଳି ଟୁର୍ଣ୍ଣାମେଣ୍ଟ ହେଉଛି ଏତେ ଛୋଟ ଗାଁରେ ସେମାନେ, କାରଣ ସେମାନେ ସିଟିରୁ ଆସିଛନ୍ତି, ସମସ୍ତେ ଭଲ ଭଲ ପ୍ଲେୟାର ବି ଆସିଛନ୍ତି।
ତାପରେ ଏଇ କଲେଜ ଗ୍ରାଉଣ୍ଡରେ ଜଗତସିଂହପୁରରେ କ୍ରିକେଟ ଖେଳିଛୁ। ତାପରେ ଦିନକୁ ଦିନ ଯେତେବେଳେ ସମୟ ବଢ଼ିଲା, ସମସ୍ତେ ସମସ୍ତଙ୍କର ବୃତ୍ତିଗତ କାର୍ଯ୍ୟରେ ବ୍ୟସ୍ତ ରହିଲେ।
ଆମର ଦୁଇ ଜଣ ଭଲ ରଣଜୀ ଟ୍ରଫି ପ୍ଲେୟାର ବି ଥିଲେ, ସୁରଜ ସିନ୍ଦେ ଆଉ ଆମର ପାରସ ରତ୍ନ ପାର୍କି, ଯେ ପଣ୍ଡିଚାରରୁ ଖେଳୁଛନ୍ତି, ରଣଜୀ ଟ୍ରଫି କରେଣ୍ଟ ଖେଳୁଛନ୍ତି ବି।
ଅରୁଣ ମନ୍ତ୍ରୀ ମଧ୍ୟ ଅଛନ୍ତି ଆମ ସହିତ, ସେ ମଧ୍ୟ ତାଙ୍କର ଅଭିଜ୍ଞତା ଅନୁଭୂତି କହିବେ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର କଲେଜ ବିଷୟରେ। କିନ୍ତୁ ଏତିକି କହିବି, ଯେତେବେଳେ ଆମେ କଲେଜ ସରିଲା, ତାପରେ ଆମେ ମନୋରଞ୍ଜନ କ୍ରିକେଟ ଗୋଲ୍ଡ କପ୍, ମନୋରଞ୍ଜନ କ୍ରିକେଟ ଗୋଲ୍ଡ କପ୍ କ୍ରିକେଟକୁ ଆମେ ଅନୁଭବ
ତ ସୁରଜ ସିନ୍ଦେ ଯେ ୱିକେଟ୍ କିପର ଖେଳୁଥିଲେ, ସେ ପଳେଇଛନ୍ତି ବର୍ତ୍ତମାନ, କାରଣ ତାଙ୍କର ମ୍ୟାଚ୍ ଅଛି କାଲି। ତ ଆମେ ଚାହିଁବୁ ଆରଥରିକା ଯେମିତି ଭଲ ଟିମ୍ ଆଣିକି ଆସି ଜିତିବୁ।
କେମିତି ଲାଗିଲା ଏ ଫିଲ୍ଡ ଜଗତସିଂହପୁର?
ଦେଖୁଥିଲୁ, ଦର୍ଶକ ହିସାବରେ ସ୍କୁଲ କଲେଜ ପିଲା ଦେଖୁଥିଲୁ।
ସେ କଥା ତ କହିବା କଥା ନୁହଁ।
ନାଇଁ, ଜଗତସିଂହପୁର ଯୋଉ ଆନେକ୍ସ ଫିଲ୍ଡଟା ହେଇଛି, କଲେଜ ପଡ଼ିଆ, କେମିତି ଲାଗିଲା ଆପଣଙ୍କୁ?
ତାପରେ ଶାନ୍ତମରିଆନ ଗୋଲ୍ଡ କପ୍, ତାପରେ ଆରମ୍ଭ ହେଲା ଆନେକ୍ସ କପ୍।
ଭଲ ଟିମ୍, ଗ୍ରାଉଣ୍ଡ ବି ଭଲ, ଆରେଞ୍ଜ ବହୁତ ବଢ଼ିଆ କରିଛନ୍ତି।
ସେ ଆନେକ୍ସ କପ୍ରେ ମୁଁ ଜଣେ ସଭ୍ୟ, ଏବେ ବି ସଭ୍ୟ ହିସାବରେ ଅଛି। ମୁଁ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଯଦିଓ ପ୍ରତିନିଧି ହିସାବରେ ଅଛି, କିନ୍ତୁ ମୁଁ ବର୍ତ୍ତମାନ ତାକୁ ସେ
ଏଭଳି ଆରେଞ୍ଜ କରିବା, ନ୍ୟାସନାଲ୍ ଲେବୁଲ୍ ଟାଇପ୍ର ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି।
କେମିତି ଲାଗୁଛି ଆପଣଙ୍କୁ ଜଗତସିଂହପୁର ଆସିକି?
ପଦବୀଟାକୁ ମୁଁ ନିଜକୁ ନିଜେ ଅନୁଭବ କରୁନାହିଁ। ମୁଁ ବର୍ତ୍ତମାନ ଆନେକ୍ସ କ୍ଲବ୍ର ଜଣେ ସଭ୍ୟ ହିସାବରେ ମୁଁ ମୋର ବକ୍ତବ୍ୟ ରଖୁଛି।
ବହୁତ ଭଲ ଲାଗୁଛି, କାରଣ କି ସମସ୍ତେ ବି ଆମ ଟିମ୍ରେ ସମସ୍ତେ ଖୁସି ଅଛନ୍ତି କି ଜାଣିନଥିଲେ ଏପରି ଟୁର୍ଣ୍ଣାମେଣ୍ଟ ହୁଏ।
କାରଣ ପୂର୍ବରୁ ଆମେ ଯେବେ ବି 1990 ମସିହାରୁ କଲେଜରୁ ଆରମ୍ଭ ହେଲା ପରେ ଯେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏଇ ଗ୍ରାଉଣ୍ଡରେ କ୍ରିକେଟ ଖେଳ ଆରମ୍ଭ ହେଲା, ଆମେ ସବୁ କ୍ରିକେଟ ମ୍ୟାଚ୍କୁ ଅନୁଭବ କରିଛୁ, ସହଯୋଗ କରିଛୁ ଏବଂ ଖେଳାଳି ହଉ କିମ୍ବା ଦର୍ଶକ
ମହାରାଷ୍ଟ୍ରରେ ବି ବହୁତ ଡେଲି ମ୍ୟାଚ୍ ଚାଲେ, ଡେଲି ମ୍ୟାଚେସ୍ ଖେଳନ୍ତି, କିନ୍ତୁ ଏପରି ମ୍ୟାଚେସ୍ ହୁଏନି କେଉଁଠି। ଏପରି ଯେଉଁ ପବ୍ଲିକ୍ ଆମର ସପୋର୍ଟ ଅଛନ୍ତି, ପବ୍ଲିକ୍ ବହୁତ ଅଛନ୍ତି, ସେପଟେ ସେପରିଆ ପବ୍ଲିକ୍।
ତ ଜଗତସିଂହପୁର ଜିଲ୍ଲାରେ ମହାରାଷ୍ଟ୍ର ଭଳି ଟିମ୍ ଆସିବାଟା କେତେ ଦୂର ସମ୍ଭବ ଥିଲା?
ହିସାବରେ ହଉ, ତାକୁ ଆମେ ସେମିତି ସମର୍ଥନ ଦେଇ ଆସିଛୁ ଏବଂ କ୍ରିକେଟ କେମିତି ଆଗକୁ ଆଗକୁ ଯିବ, ସେଥିପାଇଁ ଆମର ସହଯୋଗ ମଧ୍ୟ ରହିଛି, ସମର୍ଥନ ମଧ୍ୟ ରହିଛି।
ବହୁତ ସଫଳଦାୟକ ଟୁର୍ଣ୍ଣାମେଣ୍ଟ ଇଏ, କାରଣ ଏଭଳି ଟୁର୍ଣ୍ଣାମେଣ୍ଟ କରିବା ବହୁତ ଇଜି ନୁହଁ, ବହୁତ କଷ୍ଟକର।
ଯଦି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ମୁଁ ମୋର ବ୍ୟକ୍ତିଗତ ବୃତ୍ତିଗତ ଭାବରେ କହିବି, ମୁଁ ସାମାଜିକତା କ୍ଷେତ୍ରରେ ଆସିଲା ପରେ ମଧ୍ୟ ଯେଉଁ ଆନେକ୍ସ କ୍ଲବ ଯେତେ ବର୍ଷ ଧରି ହେଇଛି, ତାକୁ
ସମସ୍ତେ ସମସ୍ତଙ୍କର ସାହାଯ୍ୟ ଦ୍ୱାରା ଏଭଳି ଟୁର୍ଣ୍ଣାମେଣ୍ଟ ହେଇପାରୁଛି।
ଆପଣ ହାରିଲେ ବି ଖୁସି ଅଛନ୍ତି?
ମଧ୍ୟ ଆମେ ସାରା ରାଜ୍ୟରେ, ସାରା ଭାରତବର୍ଷରେ ତାକୁ ଯେତେ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ମୋର ଯେତିକି ଦାୟିତ୍ୱ ତାକୁ ମଧ୍ୟ ସମ୍ପାଦନ କରିଛି।
ହାରିଲା, କ୍ରିକେଟରେ ତ ହାର ଜିତ ଅଛି, ତ ସେଥିରେ ଆମେ କିଛି କରିପାରୁନି, କାରଣ ଅପୋଜିଟ୍ ଟିମ୍ ବି ଭଲ ଖେଳିଲା, ସେଥିପାଇଁ।
ଆଜି ଯେହେତୁ ମୁଁ ଏକ
ଖୁସି ଅଛନ୍ତି? ଟିମ୍ ଭଲ ଅଛି।
ଟିମ୍ ଭଲ ଅଛି, ଅପୋଜିଟ୍ ଟିମ୍ ଭଲ ଥିଲା।
କର୍ପୋରେଟ ସେକ୍ଟରରେ ମୁଁ ପାଦ ଦେଇଛି, ସେଇ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଦେଇକି ପାଦ ଦେଇଛି ଏଇ ଏସବିଏମ୍ କଲେଜ,
ଆମର ଆଉ ଟିକେ ରନ୍ କରିଥିଲେ ଷ୍ଟାର୍ଟିଂରୁ ଭଲ ହେଇଥାନ୍ତା। ସେମାନେ ବି ଭଲ କ୍ରିକେଟ ଖେଳିଲେ।
ଯେଉଁ କଲେଜ କି ମୁଁ।